14 ମାସର ସରକାର ଆଉ ଶିଶୁ କହିକି ଖସି ପାରିବେନି, 24 ବର୍ଷର କଥା କହି ଖସି ପାରିବେନି। ଆଜି ଯଦି ସାହସ କରିଛନ୍ତି, ତେଣୁ ବିରୋଧୀ ତାଙ୍କୁ ଡରାନ୍ତୁ। ଅନ୍ୟ ପ୍ରସଙ୍ଗରେ ସରକାର ହାଲକାରେ ଖସି ଯାଇପାରନ୍ତି, ଯୋଡ଼ିଏ ପ୍ରସଙ୍ଗ ସରକାରଙ୍କୁ ଖାଇ ଗୋଡେଇବ। ଏଥର ନାରୀ ନିର୍ଯାତନା ତାତି ମୋହନ ସରକାରଙ୍କୁ କିଲିବିଲି କରିଦବ, ଆକ୍ତା ବ୍ୟକ୍ତା କରିଦବ। ଦେଖନ୍ତୁ, ମୌସୁମୀ ଅଧିବେଶନ ସାଧାରଣତଃ ଅଗଷ୍ଟ ମାସ ଶେଷ ବେଳକୁ ହେଇଥାଏ। ଏଥର କିନ୍ତୁ ସେପ୍ଟେମ୍ବର ମଝି ଜାଗାକୁ ହେଇଛି। ଅତୀତରେ ମଧ୍ୟ ଏଭଳି ନଜିର ଆପଣ ଦେଖିବାକୁ ପାଇବେ। ସେମିତି ଦେଖିଲେ ମୌସୁମୀ ଅଧିବେଶନ କେବଳ ମୌସୁମୀ ସମୟରେ, ମାନେ ଜୁନରୁ ସେପ୍ଟେମ୍ବର ଯଦି ଦେଖାଯାଏ, ପାଠ କହୁଛି ଜୁନରୁ ସେପ୍ଟେମ୍ବର ହେଉଛି ମୌସୁମୀ। ତେଣୁ ମୌସୁମୀ ବି ଯାଇନି। ତେଣୁ ମୌସୁମୀ ଅଧିବେଶନ ହଉ, କ'ଣ ପାଇଁ ଯଦି ସରକାର ଡରିଥିବେ, ଆଜି ଯଦି ସାହସ କରିଛନ୍ତି, ତେଣୁ ବିରୋଧୀ ତାଙ୍କୁ ଡରାନ୍ତୁ, କିଏ ମନା କଲା? ଏକଥା ସତ୍ୟ। ଏଥର ନାରୀ ନିର୍ଯାତନା ତାତି ମୋହନ ସରକାରଙ୍କୁ କିଲିବିଲି କରିଦେବ, ମୋହନ ସରକାରଙ୍କୁ ଆକ୍ତା ବ୍ୟକ୍ତା କରିଦେବ ଏବଂ ନାରୀ ନିର୍ଯାତନାର ତାତିରେ ବିଧାନସଭାରେ ମଧ୍ୟ ତାତି ଜୋର ଧରିବ। କାହିଁକି ନା ବିଶେଷ କରି ସୌମ୍ୟାଶ୍ରୀ ପ୍ରସଙ୍ଗ ଏବଂ ଆପଣ ଦେଖିଥିବେ ଆଉ ଗୋଟିଏ କଥା ହେଉଛି ବଳଙ୍ଗା ପ୍ରସଙ୍ଗ। ଏଇ ଦୁଇଟି ପ୍ରସଙ୍ଗ ଏବେ ବି ମୋହନ ସରକାରଙ୍କ ତଣ୍ଟିରେ କଣ୍ଟା ହେଇ ଲାଗିଛି, ଯେଉଁଥିପାଇଁ ତାର ନିଷ୍କର୍ଷ ଏଯାଏଁ ପହଞ୍ଚି ପାରୁନାହିଁ। ଆପଣ ଲକ୍ଷ୍ୟ କରିଥିବେ, କେନ୍ଦ୍ରାପଡ଼ା ଘଟଣାରେ ଇତିମଧ୍ୟରେ କ'ଣ ରିପୋର୍ଟ ଆସିଛି, ଏସ୍ପି ପ୍ରେସମିଟ୍ କରିସାରିଲେଣି। କିନ୍ତୁ ବଳଙ୍ଗା ଘଟଣା କିମ୍ବା ସୌମ୍ୟାଶ୍ରୀ ପ୍ରସଙ୍ଗ ଘଟଣାରେ ପୋଲିସର ବର୍ତ୍ତମାନ ମୁହଁ ଖୋଲୁନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଅକଳ ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖିବେ, ସବୁଠାରୁ ବଡ଼ କଥା ହେଉଛି, ସରକାର ଯେତେବେଳେ ଅସ୍ମିତାର କଥା କହୁଛନ୍ତି, ସରକାର ଯେତେବେଳେ ଜଗନ୍ନାଥଙ୍କ କଥା କହୁଛନ୍ତି, ସେଭଳି କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରିବେ, ଯେହେତୁ ରଥଯାତ୍ରାରେ ଦଳାଚକଟାରେ ମୃତ୍ୟୁବରଣ କରିଛନ୍ତି, ଇତିମଧ୍ୟରେ ଅନୁ ଗର୍ଗ ତାଙ୍କ ରିପୋର୍ଟ ଦେଇଛନ୍ତି। କିନ୍ତୁ ଅନୁ ଗର୍ଗଙ୍କ ରିପୋର୍ଟରେ କ'ଣ ରହିଛି ଏଯାଏଁ ସାଧାରଣ ଜନତା ଜାଣିନାହାନ୍ତି। ହୁଏତ କମିଶନଙ୍କ ରିପୋର୍ଟଟା ସାଧାରଣତଃ ବିଧାନସଭାରେ ଉପସ୍ଥାପିତ ହୁଏ। ଆମେ ଆଶା କରିବା ମୌସୁମୀ ଅଧିବେଶନରେ ଅନୁ ଗର୍ଗ କମିଶନ ଯେଉଁଟା ରିପୋର୍ଟ କରିଛନ୍ତି, ସେଇ କମିଶନ ତ କୁହାଯାଇପାରିବନି, କିନ୍ତୁ ଗୋଟେ ପ୍ରଶାସନିକ ରିପୋର୍ଟଟା ବିଧାନସଭାରେ ଉପସ୍ଥାପିତ ହେବ, ନହେଲେ ବିରୋଧୀ ମଧ୍ୟ ଏ ନେଇକି ଦାବି କରିପାରିବେ। ତେଣୁ ଏ ଯୋଡ଼ିଏ ପ୍ରସଙ୍ଗ ସରକାରଙ୍କୁ ଖାଇ ଗୋଡ଼େଇବ। ଅନ୍ୟ ପ୍ରସଙ୍ଗରେ ସରକାର ହାଲକାରେ ଖସି ଯାଇପାରନ୍ତି, ଏ ପ୍ରସଙ୍ଗ କରିବ ଏବଂ ରାଜନୈତିକ ପ୍ରସଙ୍ଗ ବି ଉଠେଇବେ, ଯେମିତି ବିଜେପିର ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରିନାହାନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିନାହିଁ। ତେଣୁ ସେ ନେଇକି ମଧ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିପାରନ୍ତି, ସରକାରଙ୍କୁ ପ୍ରଶ୍ନ ମଧ୍ୟ ପ୍ରଶ୍ନବାଣରେ ବିରୋଧୀ ଛନ୍ଦି ଦେଇପାରନ୍ତି। ତାପରେ ଆପଣ ଦେଖିବେ, ଏଇଟା ହେଲା ଅଗଷ୍ଟ 20, ଆଉ ସେପ୍ଟେମ୍ବର 18 ଭିତରେ ଆଉ କିଛି ପ୍ରସଙ୍ଗ ମଧ୍ୟ ଏ ପ୍ରସଙ୍ଗର ପାହାଡ଼ ଭିତରେ ଧସେଇକି ପଶିବ ଏବଂ ବିଧାନସଭାରେ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ତାତି ସୃଷ୍ଟି ହେବ। ତେଣୁ ଆପଣ ଦେଖିଥିବେ, ସାଧାରଣତଃ ମୁଖ୍ୟ ପ୍ରସଙ୍ଗ ସହିତ ଅନେକ ଛୋଟ ବଡ଼ ପ୍ରସଙ୍ଗ ମଧ୍ୟ ଅଛି। କେତେଟା ଜାଗାରେ ଚାଷୀ ବି ଆତ୍ମହତ୍ୟା କରିବାର ଖବର ଆସିଛି ଏବଂ ମୌସୁମୀ ମଧ୍ୟ 8ଟି ଜିଲ୍ଲାରେ ଏବେ ନିଅଣ୍ଟିଆ ବର୍ଷା ହେଇଛି। ସେ ସମୟରେ ଯଦି ନିଅଣ୍ଟିଆ ବର୍ଷା ଜୋର ଧରିଥିବ, ସେ ସମୟ ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ଆଉ ଗୋଟେ କଥା କହିବେ, ଚାଷୀମାନଙ୍କର ଯେଉଁ eKYC ଦାଖଲକୁ ନେଇକି ଅନେକ ଚାଷୀ ପଞ୍ଜୀକରଣ କରିବାରେ ଯେଉଁ ସମସ୍ୟା ରହିଛି, ସେ କଥା ମଧ୍ୟ ଉଠିବ। ଏବଂ ପୂର୍ବ ମୌସୁମୀ ଅଧିବେଶନ ଆଉ ଏ ମୌସୁମୀ ଅଧିବେଶନ ଫରକ ଏଇଆ, ସେତେବେଳେ ସରକାର କହିଥିଲେ ଆମେ ହେଉଛୁ 3 ମାସର ଶିଶୁ, କାହିଁକିନା ଜୁନ୍ ମାସରେ ଶପଥ ନେଇଥିଲେ, ଅଗଷ୍ଟ ବେଳକୁ ଯେତେବେଳେ ମୌସୁମୀ ଅଧିବେଶନ 3 ମାସର ସରକାର ଥିଲେ ଶିଶୁ। ତେଣୁ କିନ୍ତୁ ବର୍ତ୍ତମାନ ସରକାର ଆଉ ଶିଶୁ ନୁହନ୍ତି, 14 ମାସରେ ଧୀରେ ଧୀରେ ଚାଲିଲେଣି। ତେଣୁ ଚାଲି ଗୁରୁ ଗୁରୁ ନୁହଁ, ଚାଲିଲେଣି, ସରକାର 14 ମାସର ହେଇଗଲେଣି। ତେଣୁ 14 ମାସର ସରକାର ଆଉ ଶିଶୁ କହିକି ଖସି ପାରିବେନି, 24 ବର୍ଷର କଥା କହି ଖସି ପାରିବେନି। ଆପଣ ଲକ୍ଷ୍ୟ କରିବେ, ମେଟ୍ରୋ ରେଳ ପ୍ରସଙ୍ଗ ମଧ୍ୟ ପୁଣି ବିଧାନସଭାରେ ଉଠିବ। ତେଣୁ ଆମେ ଲକ୍ଷ୍ୟ କରିବା କିଏ କ'ଣ ରଣନୀତି କରୁଛି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ସ୍ପଷ୍ଟ କରିବେ। ପରବର୍ତ୍ତୀ ସମୟରେ ଆମେ ଏ ନେଇକି ଅଧିକ ଆଲୋଚନା ବି କରିପାରିବା।